ଭୁବନେଶ୍ୱର ରାଜୀବ ଭବନ ନିକଟସ୍ଥ ଜଗନ୍ନାଥ ମନ୍ଦିରଠାରେ ଧୁମଧାମରେ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଉସୀ ମାଙ୍କ ଘରେ ନବଦିନାତ୍ମକ ଲୀଳାଖେଳା ସାରି ମହାପ୍ରଭୁ ରତ୍ନସିଂହାସନକୁ ବାହୁଡ଼ିଛନ୍ତି। ଜୟ ଜଗନ୍ନାଥ ସଂକୀର୍ତ୍ତନ ଓ ଘଣ୍ଟନାଦରେ ପ୍ରକମ୍ପିତ ହେଉଛି ପରିବେଶ। ଚାରିଆଡ଼େ ଖାଲି ମହାବାହୁର ଧ୍ୱନି। ରଥ ଦଉଡ଼ିକୁ ଧରି ମହାବାହୁଙ୍କୁ ସମସ୍ତେ ଦର୍ଶନ କରିଛନ୍ତି। ଏହି ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ ଆଖପାଖରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହି ବାହୁଡ଼ା ଯାତ୍ରାରେ ମନ୍ଦିର କମିଟିର ସଦସ୍ୟଙ୍କ ସହ ବହୁ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ସୁରେନ୍ଦ୍ର କୁଅଁର।
ଆପଣଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରା ହେଉଛି, ଯେଉଁ ଆପଣ 6 ନମ୍ବରକୁ ଆସିଥିଲେ ଠାକୁର ଏବଂ ଯାଉଛନ୍ତି ସେକେଣ୍ଡ ପଛପଟକୁ, କେମିତି ଆପଣ ଅନୁଭବ କରୁଛନ୍ତି? ଆଜି କେମିତି ଲୋକାରଣ୍ୟ ହେଇଛି ଆଉ କେମିତି?
ବହୁତ ଲୋକାରଣ୍ୟ ହେଇଛି, ବହୁତ ଖୁସି ଲାଗୁଛି। ଗୁଣ୍ଡିଚା ଦିନ ବହୁତ ଖୁସିରେ ଯାଇଥିଲୁ, ଆଜି ବହୁତ ଖୁସିରେ ଫେରୁଛୁ।
ଏଇଟା କେତେ ବର୍ଷ ହେଲା ହେଉଛି ଆପଣ?
22 ବର୍ଷ ହେଲାଣି।
ଆଉ ଆପଣଙ୍କ ସହଯୋଗ ରହିଛି, ଆଉ କେତେ କେଉଁ କେଉଁମାନେ ସପୋର୍ଟିଂ?
ସପୋର୍ଟିଂ ଭକ୍ତମାନେ କରୁଛନ୍ତି, ପୋଲିସ ଭାଇମାନେ କରୁଛନ୍ତି, ଇଲେକ୍ଟ୍ରିକ୍ ବାଲା ତାର ଫାର ରହୁଛି, ସପୋର୍ଟିଂ ସମସ୍ତେ ସହଯୋଗ କରୁଛନ୍ତି, ବହୁତ ସହଯୋଗ ଅଛି।
କ'ଣ ବାର୍ତ୍ତା ଦେବେ ଆଜି ଆପଣଙ୍କର ଏଇ ଅଞ୍ଚଳବାସୀ?
ସୁଖ ସମୃଦ୍ଧି ଭଲରେ ରୁହନ୍ତୁ ସମସ୍ତେ, ଏଇ ବାର୍ତ୍ତା ଦେବୁ। ଆଉ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ
ହଁ, ପରିଚୟଟା ଦିଅନ୍ତୁ।
ବିଜୟ ନନ୍ଦ, ମ୍ୟାନେଜିଂ ଟ୍ରଷ୍ଟି, ଜଗନ୍ନାଥ କମିଟି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରା ପାଇଁ ଯେଉଁ ଲୋକାରଣ୍ୟ ହେଇଛି ଆଉ ଏତେ ସୁନ୍ଦର ଆଜି ଆନନ୍ଦ ଉଲ୍ଲାସ ସହ ଇଏ ହେଉଛି, କେମିତି କହିବେ ଆଜିର ଅନୁଭୂତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ସେମିତି କୋଳାହଳ ହେବେ ଏବଂ କୋଳାହଳ ଚାଲିବ ଏବଂ ବହୁତ ଭଲ ଲାଗୁଛି। ରଥ ବି ମଧ୍ୟ ଭଲ ହେଇଥିଲା, ଏଇ ଭଲ ହେବ, ଆହୁରି ଭଲ ହେବ, ଏମିତି ଚାଲିବ, ପ୍ରଭୁ ଜଗନ୍ନାଥ ଚାଲିବ।
ଆପଣଙ୍କର ଏଇ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ବାହୁଡ଼ା ଦଶମୀ ଇଏରେ?
ଏହା ବାର୍ତ୍ତା ଦେବୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସେମାନେ ସେବକ ଭାବେ ଚାଲନ୍ତୁ, ଭକ୍ତ ହୁଅନ୍ତୁ, ତାଙ୍କ ପାଖରେ ଆସି ପହଞ୍ଚନ୍ତୁ, ସେ ତାଙ୍କର ବହୁତ ଆଶୀର୍ବାଦ ଦେବେ ଏବଂ ତାଙ୍କୁ କଲ୍ୟାଣ କରିବେ ଏବଂ ସେମାନେ ଆସନ୍ତୁ ସହଯୋଗ କରିବା ପାଇଁ ହାତ କହୁଛୁ।
ବାହୁଡ଼ା ଯାତ୍ରା ବହୁତ ସୁରୁଖୁରୁରେ ଏ ବର୍ଷ ସମ୍ପାଦନ କରାହେଇଛି। ଭକ୍ତମାନେ ଲୋକାରଣ୍ୟ ହେଲାଣି। ପ୍ରଶାସନିକ ସ୍ତରରେ ବହୁତ ସହଯୋଗ ମିଳିଛି। ପାଗ ବି ବହୁତ ବଢ଼ିଆ ଦେଇଛି, ଯାହାଫଳରେ କି ଲୋକମାନେ ବହୁତ ଶୃଙ୍ଖଳା ସହିତ ରଥ ଟାଣୁଛନ୍ତି। ଆଉ
ଆପଣଙ୍କର କ'ଣ ଦେବେ ଅଞ୍ଚଳବାସୀ ପାଇଁ? ଠାକୁରଙ୍କର କ'ଣ ଆଶୀର୍ବାଦ ଦେବେ ଆଉ ଠାକୁର କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ କି ଏ ବର୍ଷ ଭଲରେ ଭଲରେ କଟୁ, କରୋନା ଦାଉରୁ ରକ୍ଷା କରନ୍ତୁ ପ୍ରଭୁ ମହାପ୍ରଭୁ, ଆଉ ଅଞ୍ଚଳବାସୀ ସୁଖ ସମୃଦ୍ଧିରେ ଦିନ କଟାନ୍ତୁ। ଜୟ।